ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଜୋର ବାହାରେ ଜୋର ବର୍ଷା ହେଉଛି। ଆଉ ଧନ ଗୁଣ ସବୁ ସ୍କୁଲ ଯାଇଛନ୍ତି, ତାଙ୍କ ବାବା ଦୋକାନ ଯାଇଛନ୍ତି। ଆଉ ମୋର ଏବେ ସବୁ କାମ ସରିଗଲାଣି, ଠାକୁର ପୂଜାପୂଜି ସବୁ କାମ ସରିଗଲାଣି। ଏବେ ବସିକି ଭାବୁଛି କ'ଣ ରୋଷେଇ କରିବି। ଆମର ଆଜି ଜହ୍ନି ଆଣିଛନ୍ତି, ଭାବୁଛି ଜହ୍ନି ଆଳୁ ଟିକେ ମସଲା ଦେଇକି କରିବି, ଜହ୍ନି ଆଳୁ ପୋସ୍ତ। ଆଉ ସେଇଟା ଭାବୁଛି କରିବି ବୋଲି। ଚାଲନ୍ତୁ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗୁଛି ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଜହ୍ନି ଆଳୁ କରିବାକୁ ଯାଉଛି। କଲରା ଆଳୁ ଭାଜି ସାରିଲିଣି। ଏବେ କଡ଼େଇକୁ ଧୋଇକି ତା ଦେହରେ ତେଲ ଟିକେ ଗରମ କରୁଛି। ତେଲ ପୁରା ଗରମ ହେଇଗଲା ପରେ ମୁଁ ଜହ୍ନିକି କାଟିକି ରଖିଥିଲି, ଜହ୍ନିକି ତାକୁ ତେଲରେ ଟିକେ ଭଲସେ ସନ୍ତୁଳିବା। ପୁରା ହାଇ ଫ୍ଲେମ୍ରେ ସନ୍ତୁଳିବେ, କାରଣ ଜହ୍ନିରୁ ପାଣି ବାହାରିବ। ଆଉ ଗ୍ୟାସ୍ ପୁରା ହାଇରେ ରଖିକି ଜହ୍ନିଟାକୁ ଭଲସେ ସନ୍ତୁଳିବେ। ମୁଁ ତା ଦେହରେ ଲୁଣ କି ହଳଦୀ କିଛି ପକାଇଲିନି, କାରଣ ଲୁଣଟା ପକାଇଦେଲେ ତା ଦେହରୁ ଆହୁରି ବେଶୀ ପାଣି ବାହାରିବ। ସେଥିପାଇଁ ମୁଁ ଲୁଣ ହଳଦୀ କିଛି ପକାଏନି, ଡାଇରେକ୍ଟ ତେଲରେ ଖାଲି ଫ୍ରାଏ କରେ। ଆଉ ଜହ୍ନି ମୋର ଦେଖନ୍ତୁ, ଏପଟେ ମସଲା ମୁଁ ସଜାଡ଼ିକି ରଖିଛି। ଅଦା, ରସୁଣ, ପିଆଜ ଆଉ ପୋସ୍ତ ଟିକେ ପାଣିରେ ଭେଦେଇଥିଲି, ପୋସ୍ତ ତାକୁ ମିଶେଇକି ଆମେ ବାଟିବା। ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ମୋର ଦେଖନ୍ତୁ ଜହ୍ନି ମୋର ପୁରା ମାନେ ସନ୍ତୁଳି ହେଇଗଲାଣି। ଟିକେ ଟାଇମ୍ ଲାଗିବ, କାରଣ ଜହ୍ନିରୁ ପାଣି ବାହାରେ। ଆଉ ଜହ୍ନିଟା ପୁରା ସନ୍ତୁଳି ହେଉଛି। ଜହ୍ନିଟା ସନ୍ତୁଳି ହେଲା ପରେ କାଢ଼ିଦେବି। ତା ଦେହରେ ପୁଣି ଆଳୁକୁ ଆମେ ଭାଜିବା। ଆଳୁକୁ ତେଲରେ ଭଲସେ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଆଳୁଟାକୁ ଭଲରେ ଭାଜିବା। ଦେଖନ୍ତୁ ମୋର ପୁରା ଆଳୁ ହେଇଗଲାଣି। ଏବେ ତାକୁ ମସଲାକୁ ଆମେ କଷିବା। ପ୍ୟାନ୍ରେ ତେଲ ପକାଇବା, ତା ଦେହରେ ଟିକେ ଖଣ୍ଡ ମସଲା, ଡାଲଚିନି ଟିକେ ପକାଇବା। ସେ ତେଲରେ ଇଏ ହେଲା ପରେ ମୁଁ ମସଲାକୁ ଯେଉଁ ବାଟିକି ରଖିଥିଲି ତାକୁ ପକାଇବି। ମୁଁ ଫାଷ୍ଟ ତେଲରେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଟିକେ ପକାଇଲି, କାରଣ କଲର୍ ଆସିବା ପାଇଁ। ତା ଦେହରେ ଯେଉଁ ମସଲା ବାଟିକି ରଖିଥିଲି ତା ଦେହରେ ପକାଇଲି। ମସଲାରେ ହଳଦୀ, ଲୁଣ ସବୁ ପକାଇକି କଷିବା। ତା ଦେହରେ ଲଙ୍କା ଗୁଣ୍ଡ ଆଉ କରି ମସଲା ଟିକେ ତାକୁ ପକାଇକି ଭଲସେ କଷିବା। ତା ଦେହରେ ଟମାଟର ଟିକେ କାଟିକି ପକାଇବେ। ଟିକେ ଦେଖନ୍ତୁ ମସଲାଟା ପୁରା କଷି ହେଇଯିବ। ବେଶୀ ହାର୍ଡ଼ କରି କଷିବେନି, କାରଣ ପୋସ୍ତ ଦିଆହେଇଛି, ପିତା ଲାଗିବ। ତା ଦେହରେ ଜହ୍ନି ଆଳୁକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇକି ଭଲସେ କଷିବା। ପୁରା ମାନେ ସିମ୍ରୁ ମିଡ଼ିୟମ୍ ଭିତରେ ରଖିକି ତାକୁ ପୁରା ଭଲସେ କଷିବେ।
ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ମୋର ପୁରା ରେଡ଼ି, ମୋର ପୁରା ହେଇଗଲା। ଚାଲନ୍ତୁ ଖାଇବା। କ'ଣ ବଡ଼ି ଭଜା ହେଉଛି?
ବଡ଼ି ଭଜା ହେଉଛି, ଧୂଆଁ ହେଇଗଲାଣି ପୁଣି।
ପୋଡ଼ିକି ବଡ଼ି ଭାଜୁଛନ୍ତି, ପୁଣି ଧୂଆଁ ହେଇଗଲାଣି ପୋଡ଼ିକି। ତମକୁ କିଏ କହୁଥିଲା ଭାଜିବାକୁ?
ଭାଜୁନୁ, ଇଚ୍ଛା ଥିଲେ ଯୋଉଟା ଖାଇବା ପାଇଁ ନିଜେ କରିବାକୁ ପଡୁଛି, ଆଉ କଣ କରିବା?
ଏମିତି ମାନେ ଭାଜିକି ଦଉନି, ତମେ ସବୁ କରିକି ଖାଉଛ।
ଆଉ।
ହୁଁ, ପୋଡ଼ିକି ଜଳିଗଲାଣି ତ, ଟିକେ ସିମ୍ କରୁନ ଗ୍ୟାସ୍। ତେଲ।
ତେଲ ପକେଇଥିଲି, ସବୁ ପିଇ ଯାଉଛି ତେଲ ପକେଇଲା। ପିଠଉ।
ତ ଡାଲି, କଲରା ଆଳୁ ଭଜା କରିଛି, ଜହ୍ନି ଆଳୁ ପୋସ୍ତ କରିଛି, ତା ଦେହରେ ପୁଣି ତାଙ୍କର ବଡ଼ି ଦରକାର। କହିଲେ ତୁ କରିକି ଦଉନୁ ବଡ଼ି, ହେଲା।
ଜହ୍ନି ଆଳୁ ପୋସ୍ତ ମଜା ଲାଗିବ, ତା ସହିତ ଖାଇବା ପାଇଁ ସିନା ଭଲ ଲାଗିବ। ବଡ଼ି ଟିକେ ଆଉ ଟିକେ ଏକ୍ସଟ୍ରା ବଡ଼ି ନାଡ଼ି ଆଉ ଟିକେ ଭଲ ଲାଗିବ।
ହୁଁ, ତା ଦେହରେ ମୁଁ କରିକି କିଛି ଦଉନି।
କଞ୍ଚା ଲଙ୍କା, ପିଆଜ।
ପଖାଳରେ ସେସବୁ ଦରକାର।
ପଖାଳ ନହେଲେ ମୋର ଗରମ ବି ଦରକାର ଦେଲି।
ଆସେ କୁନୁ, ବସ।
ଆସ ଗେଲୁ ବାଛ। କଣ ହେଲା ତମର? କଣ ହେଲା?
रोबोट का बैटरी खत्म हो गया, वो लाइट और नहीं जल रहा है।
ରୋବୋଟ ହଁ, ମୁଁ ବ୍ୟାଟେରୀ ଆଣିଦେବି, ଆସ। ଶୁଣ ଶୁଣ ଶୁଣ, ମୁଁ ଆଜି ବ୍ୟାଟେରୀ ଆଣିଦେବି, ହେଲା? ରାତିକି ବସ। ହଁ, ୟେଲୋ କଲର ତିନି ଗୋଟେ। ଏ ବି, ଓକେ।
AB वाला बैटरी।
ଏ ପୋସ୍ତ ମସ୍ତ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି।